ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଏଠି ମୋର ଘାସ ପ୍ରବଳ ହେଇଛି, ଯେଉଁଟାକି ନ୍ୟାଚୁରାଲ୍ ହେଇଛି। ଏ ଯେଉଁ ନ୍ୟାଚୁରାଲ୍ ଘାସକୁ ଆମେ ୟାକୁ ଆଜି କାଟିକି କୁକୁଡ଼ାମାନଙ୍କୁ ଦେବା। କୁକୁଡ଼ାମାନଙ୍କୁ ଆକୁ ଦେଲେ ତାଙ୍କର ବହୁତ ପ୍ରକାର ଭିଟାମିନ୍ ସେମାନେ ପାଇଯିବେ ଆଉ ତାଙ୍କୁ ମେଡ଼ିସିନ ଏକା ବେଶୀ ଦରକାର ହେବନି। ପ୍ଲସ୍ ଆପଣ ଖାଦ୍ୟର ଯେଉଁ ଫିଡ଼ିଂ କଷ୍ଟଟା, ସେଇଟା ବି ଆପଣଙ୍କର କମିଯିବ। ଦେଖନ୍ତୁ, ଆଜି କାଟିକି ଦେବା, ସେମାନେ ଖାଉଛନ୍ତି ନା ନାହିଁ। ଏବେ ତ ତାଙ୍କୁ ଦାନା ବନ୍ଦ କରିଦେଇଛି। ଦାନା ବନ୍ଦ କରି ଦିଆହେଉଛି। ଏବେ ଚାଉଳ ଦିଆହେଉଛି, ପ୍ଲସ୍ ଭାତ ଦିଆହେଉଛି ଆଉ ଏଗୁଡ଼ାକୁ ଦିଆଯିବ। ଏଇନା ଆଜିଠାରୁ ଘାସ ଦେବା ଷ୍ଟାର୍ଟ କରିଦେବି। ଦେଖିବା, ଏଗୁଡ଼ାକୁ ଦେଲେ ସେମାନେ ଖାଉଛନ୍ତି ନା ନାହିଁ ଆଜି ଦେଖିବା। ଫାଷ୍ଟ ପ୍ୟାରଟ୍ ବିକ୍ ଦେବା, ତାପରେ ନେକ୍ସଟ ଅଲଗା କୁକୁଡ଼ାଙ୍କୁ ଦେବା। ଦେଖନ୍ତୁ, ଏଠି ଘାସ ତ କଟା ହେଇଗଲା। ଏ ଯେଉଁ ଘାସ କାଟିବେ, ଏ ଘାସ ଆପଣ ଖରା ବାଜିଲା ପରେ ହିଁ ଦେବେ, କାହିଁକିନା ଯଦି ସକାଳୁ ସକାଳୁ ଦେବେ ତାହେଲେ କୁକୁଡ଼ାମାନଙ୍କୁ ଥଣ୍ଡା ଧରିବ, ଥଣ୍ଡା 100% ଧରିବ। ସେଥିପାଇଁ ଆପଣ ଖରା ପଡ଼ିଲା ପରେ ଦେବେ। ତା ସାଙ୍ଗେ ଟିକେ ଲୁଣ ପକାଇଦେବେ, ବେଟର୍ ହେବ। ଦେଖନ୍ତୁ, ଘାସ କଟା ହେଇଗଲା ଆମର। ଏଇଖିନା ତାଙ୍କୁ ଖାଇବାକୁ ଦେବା। ଦେଖିବା ସେମାନେ ଖାଉଛନ୍ତି ନା ନାହିଁ ଏଗୁଡ଼ାକ ଘାସ। ଘାସ ମଝିରେ ଦେଇଥିଲି ଥରେ ଦୁଇଥର। ଏ ନାଲିଟା ବି ବୋବେଇବା ଷ୍ଟାର୍ଟ କରିଦେଲା ଆଜିଠାରୁ ବୋଧେ। ଅଣ୍ଡା ଦେବ ବୋଧେ। କଳା ତ ବନ୍ଦ କରିଦେଇଛି, କଳାଟା ବନ୍ଦ କରିଦେଇଛି ଅଣ୍ଡା। 6ଟା ଅଣ୍ଡା ଦେଇଥିଲା ଟୋଟାଲ୍। ସେ ବି ବୋବେଇବା ଷ୍ଟାର୍ଟ କରିଦେଲାଣି। ଏତେ କିନ୍ତୁ ଏଇଟା ମାନେ ଭଲ ବୋଧେ ଖାଉନାହାନ୍ତି। ଚାଉଳକୁ ଯେତେ ପ୍ରିୟ ମାନେ ଭଲ ପାଉଛନ୍ତି, ଆକୁ ଏତେ ଭଲ ପାଉନାହାନ୍ତି। ତଥାପି ଥୋଇବା, କାଟିକି ତାକୁ ନେଇକି ଆଇଛି, ଦେଖିବା ଥୋଇବା, କାଳେ ଯଦି ଖାଇବେ କି କ'ଣ କରିବେ ଆଉ କିଛି। ଏମାନଙ୍କୁ ଆସ୍ତେ ଆସ୍ତେ ଦେଲେ ଅଭ୍ୟାସ ହେଇଯିବ। ଅଭ୍ୟାସ ପଡ଼ିଗଲେ ସବୁ ଜିନିଷ ଖାଇବେ। ଅଭ୍ୟାସରେ ପଡ଼ିନାହାନ୍ତି, କାହିଁକିନା ଡେଲି ଆମେ ଦେଇପାରୁନୁ, ସେ ଲାଗି ଅଭ୍ୟାସରେ ପଡ଼ିନାହାନ୍ତି। ଦିନେ ଦିନେ ଆରମ୍ଭ କରିଦେଲେ ଖାଦ୍ୟର ଯେଉଁ ଆପଣ ଖର୍ଚ୍ଚଟା, ସେଇଟା ବହୁତ କମିଯିବ। ଏ ଘାସଟା ଦେବା ଦରକାର ନିହାତି, ଭିଟାମିନ୍ ଆରମ୍ଭ ଭିଟାମିନ୍ ମିଳିଯିବ। କିନ୍ତୁ ଏଇଟାକୁ ଯେତେବେଳେ ଦେବେ ଆପଣ ଖରା ସୂର୍ଯ୍ୟ ଉଦୟ ପରେ ଦେବେ, ଉଦୟ ପୂର୍ବରୁ ଦେବେନି କି ଅସ୍ତ ପରେ ଦେବେନି, କାହିଁକିନା କାକର କୁହୁଡ଼ି ପଡ଼ିଥିବ ଯେଉଁ, ସେଥିରେ କ'ଣ ହେବ ନା ଆପଣଙ୍କ କୁକୁଡ଼ା ଥଣ୍ଡା ଧରିବ। ବେଶୀ କରି ହେଉଛି ପ୍ୟାରଟ୍ ବିକ୍ ଥଣ୍ଡା ଧରିଦେବ। ସେଥିପାଇଁ ଏଇଟା ଜଗିକି ଦେବେ ଆଉ ତା ଦେହରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇଦେଲେ ବହୁତ ବଢ଼ିଆ। ଦେଖନ୍ତୁ, ଖାଉଛନ୍ତି କିନ୍ତୁ ଏତେ ମାନେ ଭଲ ଖାଉନାହାନ୍ତି। ଏଇଟା ଖାଇବେ, ଆସ୍ତେ ଆସ୍ତେ ଅଭ୍ୟାସ କରିବା, ଦେଖିବା ଖାଉଛନ୍ତି ନାହିଁ। କିଛି ଖାଇବାକୁ ଦେବାନି, ଖାଲି ପାଣି ଟିକେ ଦେଇଦେବା, ଆଉ କିଛି ଖାଇବାକୁ ଦେବାନି। ନେକ୍ସଟ ଭିଡ଼ିଓରେ ଦେଖିବା। ଦେଖିଥିଲି ଆପଣଙ୍କୁ ବି ଯେଉଁ ଗୋଲ୍ଡେନ୍ ପିଜାଣ୍ଟ ଅଛନ୍ତି, ଗୋଲ୍ଡେନ୍ ପିଜାଣ୍ଟକୁ ଦିଆ ହେଉଥିଲା। ଆଉ କାଲିଠାରୁ ଦେଖିବା, କାଲିଠାରୁ ଗୋଲ୍ଡେନ୍ ପିଜାଣ୍ଟ, ସେର୍ମା ଆଉ ଓନାଙ୍ଗଡୋରି ଏମାନଙ୍କୁ ବି କାଲିଠାରୁ ଘାସ ଖାଇବା ଷ୍ଟାର୍ଟ କରିଦେବା। କାହିଁକିନା ଦାନା ତ ମୋର ଯାଉଛି ଏଇଖିନା ବହୁତ କମ୍ ଦେଉଛି ଦାନା, ବେଶୀ କରି ଦେଉଛି ଚାଉଳ। ଚାଉଳଟା ବହୁତ ଶସ୍ତାରେ ମିଳିଯାଉଛି, 26 ଟଙ୍କାରେ ମିଳିଯାଉଛି, ସେଥିଲାଗି ଚାଉଳ ଦେଉଛି। କାହିଁକିନା ଚାଉଳ ଖାଇଲେ ସେମାନଙ୍କର ଏତେ ଯେଉଁ ଚର୍ବିଟା ହେବନି କି ଫୁଲିକି ଯେଉଁ ରହୁଛନ୍ତି କହୁଛନ୍ତି, କିଛି ଭାଇ ବି କହୁଥିଲେ ଫ୍ୟାଟ୍ ତାଙ୍କର ବଢ଼ିଯାଇଛି। ଆକ୍ଚୁଆଲି ଫ୍ୟାଟ୍ ବଢ଼ିନି, ଠିକ୍ଠାକ୍ ଅଛନ୍ତି, ଯାହା ଗ୍ରୋଥ୍ ରହିବା କଥା ରହିଛନ୍ତି। ଅଧିକା ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଆର ବଡି ଯେମିତି ରହିବା କଥା ସେମିତି ରହିଛି, କିଛି ମାନେ ଗ୍ରୋଥ୍ ଅଧିକା ହେଇନି। ଠିକ୍ ଅଛି, ଦେଖିବା ନେକ୍ସଟ ଭିଡ଼ିଓରେ ଦେଖିବା ଆପଣଙ୍କୁ ସେ ଇଏ ରହୁଛି। Thank you.